କାହାକୁ ଅଧିକ ସୁଧ ମିଳିବ ତ କାହାକୁ ଅଧିକ ଟଙ୍କା, ଏଭଳି କିଛି ପ୍ରଲୋଭନ ଦେଖାଇ 50ରୁ ଅଧିକ ମହିଳାଙ୍କଠାରୁ ପ୍ରାୟ 60 ଲକ୍ଷରୁ ଅଧିକ ଟଙ୍କା ଠକି ନେଇଛନ୍ତି ଠକ ଦମ୍ପତି। ଠକାମିର ଶିକାର ହୋଇଛନ୍ତି କୋରାପୁଟ ବିଧାୟକ ରଘୁରାମ ମାଛଙ୍କର ମା। ସେହିଭଳି ଅନେକ ଦିନ ଦିନମଜୁରିଆ ମଧ୍ୟ ନିଜର ସଞ୍ଚିତ ଅର୍ଥ ହଡ଼ପ କରାଯାଇଛି। ବାରିଣୀପୁଟ ଅଞ୍ଚଳର ବଳରାମ ତନ୍ତ୍ରୀ ଏବଂ ତାଙ୍କ ସ୍ତ୍ରୀ ମଙ୍ଗଳଦେଇ ତନ୍ତ୍ରୀ ଏଭଳି ଠକେଇ କରିଥିବା ଅଭିଯୋଗ ହୋଇଛି। ସ୍ୱାମୀ ସ୍ତ୍ରୀ ଦୁହେଁ ମହିଳାଙ୍କୁ ଅଧିକ ସୁଧ ଦେବାକୁ ପ୍ରଲୋଭନ ଦେଖାଇ ଟଙ୍କା ନେଉଥିଲେ। କିଏ ପାଖରେ ଥିବା ସଞ୍ଚୟ ଟଙ୍କାକୁ ଦେଇଛି ତ ଆଉ କିଏ ବ୍ୟାଙ୍କରୁ ଆଣିକି ଏହି ଠକ ଦମ୍ପତିଙ୍କୁ ଦେଇଥିଲେ। ଏସବୁ ଭିତରେ ଅଧିକ ସୁଧ ମିଳିବା ତ ଦୂରରେ କଥା, ମୂଳ ବି ମିଳିଲା ନାହିଁ। ଗତ ବୁଧବାରଠାରୁ ଘର ଛାଡ଼ି ଚମ୍ପଟ ମାରିଛନ୍ତି ଏ ଦମ୍ପତି, ଯାହାକୁ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ସମସ୍ତ ମହିଳା। ଏ ମହିଳାଙ୍କ ମଧ୍ୟରେ ରହିଛନ୍ତି ବିଧାୟକଙ୍କର ମା।
ମୋର ପୁଅ ଦେଇଥିଲା ଦଶହରାରେ ଶାଢ଼ୀ କିଣିବି ବୋଲି, ପୁଅ ଏମ୍ଏଲ୍ରେ ଅଛି, ହେଲେ 7000 ଟଙ୍କା ଦେଲା। ଆମେ ଆଣିଲେ ତୋର ପସନ୍ଦ ନାହିଁ ମା, ତମେ ନିଅ ଏ ପଇସା, ବାଛି କରି ଆଣ ବୋଲି। ସେ 7000 କେଡ଼େ ଚାଣ୍ଡେ ଶୁଣିଦେଲା। ଆରେ ଆସି ନା ଦଶହରା ତ ଆହୁରି ଗୋଟେ ସପ୍ତାହକୁ ଉପରେ ଅଛି, ମୋତେ ଦିଅ, ପନିପରିବା ମିଶା ଟିକେ ଦେବି ବୋଲି କହିଲା। ମିଶତ ବୋଲି ବୋଉ ନାଇଁ ନାଇଁ ବୋଲୁଥିଲା। ମୁଁ ଆକା ଦେବ ଚିହ୍ନା ପରିଚିତ ଲୋକ ବୋଲି, ବେଶୀ ନାହିଁ, 7000 ଟଙ୍କା। ହଇ। ନାହିଁ, ପୁଅକୁ ପୁଅ ଭୁବନେଶ୍ୱର ଅଛି। ହଇ।